ଆଜି ଏପ୍ରିଲ 7 ତାରିଖ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ହଁ, ବହୁତ ଦିନ ପରେ। ସବୁବେଳେ ତ ମୁଁ ବ୍ୟସ୍ତ ରହୁଛି, ମାନେ କିଛି ଘର କାମରେ ଆଉ କେତେବେଳେ ନାଚ କାମରେ ବି ମୁଁ ମୋର ବ୍ୟସ୍ତ ରହୁଛି। ତ ସେଥିଲାଗି ଡେଲି ଡେଲିର ଭିଡ଼ିଓ କରିବା ଟିକେ ଟାଇମ୍ ଲାଗୁଛି। କେତେବେଳେ ଭାବୁଛି କରିବି, କେତେବେଳେ ଭାବୁଛି କରିବିନି। କିଛି ଦିନ ତଳେ ମୁଁ ରେଗୁଲାରଲି ପୋଷ୍ଟ କରୁଥିଲି ଭିଡ଼ିଓ। କୌଣସି କାରଣବଶତଃ ମୁଁ କରିପାରୁନଥିଲି, କାରଣ କର୍ମମୟ ଜୀବନରେ ତ ଏତେ କାମ ରହିଯାଉଛି, ସେଥିରେ ଟିକେ ସମୟ କାଢ଼ିବା ବି ଟିକେ କଷ୍ଟ ହେଉଛି। ଆଉ ଯେଉଁ ସାଙ୍ଗମାନେ ମୋର ଅଛନ୍ତି, କେତେଜଣ ମୋର କ୍ଲୋଜ୍ ସାଙ୍ଗ, ଯେଉଁମାନେ କି କହୁଥିଲେ, "ଆରେ, ତୋ ଭିଡ଼ିଓରୁ ଆମେ ବହୁତ କିଛି ଶିଖୁଥିଲୁ, ତୋ ଭିଡ଼ିଓ ଆମେ ଦେଖୁ, ଆମକୁ ବହୁତ ଭଲ ଲାଗେ। କେତେ ସୁନ୍ଦର ଚାହା ଢାଳୁଥାଉ, କେତେ ସୁନ୍ଦର ତୁ ରାନ୍ଧୁଥାଉ, କେତେ ସୁନ୍ଦର ତୁ କଥା କହୁଥାଉ।" ଏଇ ଜିନିଷ ମୁଁ ଲାଷ୍ଟ 2 ମାସ ହେଲା ମୁଁ ଶୁଣି ଆସୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଯେ ହଁ, ସେମାନେ ମୋତେ ଅପେକ୍ଷା କରିଛନ୍ତି। ତାପରେ ମାଇଣ୍ଡକୁ ଟିକେ ବୁଝେଇଲି, ନାହିଁ, ବ୍ୟସ୍ତ ତ ସବୁବେଳେ ମୁଁ ରହିବି ଆଉ କାମ ତ ଚାଲିବ, କାମରେ ତ ବ୍ରେକ୍ ମିଳିବନି ନା। ଆଜି ଥିଲା ଗୁରୁ କେଳୁଚରଣ ମହାପାତ୍ରଙ୍କର 22ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ସେଥିଲାଗି ମୁଁ ଗୁରୁଜୀଙ୍କର ଫଟୋକୁ ସୁନ୍ଦର ଭାବରେ ପୋଛାପୋଛି କରି, ସେଥିରେ ଟିକେ ଚନ୍ଦନ ଲଗେଇ, ଗୁରୁଜୀଙ୍କ ଲାଗି ଫୁଲ ଆଣି ଆଉ ଧୂପ ଦୀପ ଦେଇକି ଗୁରୁଜୀଙ୍କୁ ଟିକେ ପୂଜା କରିଥିଲି। ତାପରେ ଆମେ ମା ଝିଅ ସମସ୍ତେ ରେଡ଼ି ହେଇକରି ବାହାରି ଯାଇଥିଲୁ। ଗୋଟେ ବ୍ରତ ଘର ଥିଲା। ଗୁରୁଜୀଙ୍କ ପୂଜା ସାରିକି ଆମେ ଫୁଲ୍ ରେଡ଼ି ହେଇକି ସମସ୍ତେ, ହଜବେଣ୍ଡ, ମୁଁ, ଶାଶୁ, ଝିଅ ସମସ୍ତେ ଯାଇଥିଲୁ ବ୍ରତ ଘରରେ। ଆଉ ବ୍ରତ ଘରରେ ତ ଯେଉଁ ମାହୋଲ, ବନ୍ଧୁବାନ୍ଧବ, ଇଏ ଦେଖା ହୁଏ, ସିଏ ଦେଖାହୁଏ, କେତେବେଳେ ମାନେ ସମୟ ପଳେଇଯାଏ ଜଣା ହିଁ ପଡ଼େନି। ସେ କହୁଛି ତୁ ଟିକେ ରହୁନୁ, ସେ କହୁଛି ତୁ ଟିକେ ରହୁନୁ, କେମିତି ଅଛୁ, ନାଚ କେମିତି ଚାଲିଛି? ଆଉ ସମସ୍ତଙ୍କର ଗୋଟେ କୋଶ୍ଚିନ୍, କେତେ ଜଣଙ୍କର, କାହିଁ ଆଉ ଭିଡ଼ିଓ ତ ହେଉନି? ମୁଁ କହିଲି ଭିଡ଼ିଓ ହେବ, ବ୍ୟସ୍ତ ହୁଅନି। ସେଠି ଯାଇକି ମାହୋଲଟା ଏମିତି ଥିଲା ଯେମିତି ଝିଅ କହୁଛି, "ମାମା, ଏଠୁ ଆମେ ଯିବାନି, ଆଗ ଏଇଠି ଆମେ ଫୁଲ୍ ଏନ୍ଜୟ କରିବା।" ଖୁସି ବି ଥିଲା ଆଉ ମାମୁଁ ସମସ୍ତେ ବହୁତ ଜଣ ଥିଲେ ଆଉ ବହୁତ ଭଲ ଲାଗୁଥିଲା। ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଆସୁଥିଲି, କାରଣ ଆଜି ମୋର କ୍ଲାସ୍ ଥିଲା। କ୍ଲାସ୍ରେ ଟିକେ ଗୁରୁଜୀଙ୍କ ବିଷୟରେ ଛୁଆମାନଙ୍କୁ କହିଥିଲି, ଛୁଆମାନେ ବି ପୂଜା କରିଥିଲେ। କିନ୍ତୁ ସବୁଠୁ ବଡ଼ ଦୁଃଖ ହେଲା ଯେ ଆଜି ଏମିତି ଝଡ଼ ଆସିଲା ଯେ ମାନେ ଲାଷ୍ଟ 2 ଡେଜ୍ ହେଲାଣି ବର୍ଷା ହେଉଛି, ଆଜି ବି ଏତେ ଝଡ଼ ଯେ ଆଜି ପାଖାପାଖି 300 ଉପରକୁ ଆମ୍ବ ଖସି ପଡ଼ିଛି। 300 ଉପରକୁ! କେହି ଦେଖିଲେ ବିଶ୍ୱାସ କରିବେ ଯେ 300ଟା ଆମ୍ବ ଖସିଥିବ ବୋଲି ଗୋଟେ ଦିନରେ? ଏତେ ଦୁଃଖ ଲାଗୁଥିଲା। ମୁଁ ଜାଣିପାରୁନଥିଲି ଯେ ମୁଁ କାହିଁକି ଏତେ ଦୁଃଖ କରୁଛି। ବର୍ଷା ହେଲେ, ଝଡ଼ ହେଲେ ଓଭିୟସଲି ଆମ୍ବ ଖସିବ ହିଁ ଖସିବ। କିନ୍ତୁ ତଥାପି ଦେଖୁନାହାନ୍ତି କେମିତି କେତେ ବଡ଼ ବଡ଼ ସାଇଜ୍ର ଆମ୍ବ। ଆଉ ପ୍ରକୃତି ଆଗରେ ବା କିଏ ବା ହାର ନ ମାନିଛି? ଆଉ ମୁଁ ତ ଛାଡ଼, ଆମ୍ବ ଲାଗି ଲୋଭ କରିବି ନା କ'ଣ? ତାପରେ ଟିକେ ଯାଇକି ବାହାରେ ଆସିକି ବୁଲୁଥିଲି ମନକୁ ଟିକେ ହାଲକା କରିବା ପାଇଁ। ସେ ଝିଅ ମୋତେ କହୁଛି, "ମାମା, କିଛି ଷ୍ଟେପ୍ କରିକି ମୋତେ ଦେଖେଇଲ।" ତ ତାପରେ ସେଠି ଯାଇକି ମୁଁ ମୋର ଓଡ଼ିଶୀର ଟିକେ କିଛି ଷ୍ଟେପ୍ କରିଥିଲି ଆଉ ଟିକେ ଭଲ ଲାଗିଲା। ଏମିତି କିଛି ଥିଲା ଆଜିର ଦିନଟି। କିଛି ଖୁସି ଥିଲା, କିଛି ଦୁଃଖ ଥିଲା, ଆଉ କିଛି ମଜା ଥିଲା, ଆଉ କିଛି ଶିଖିବାର ବି ଥିଲା। ଦେଖାଯାଉ ଆସନ୍ତାକାଲି କ'ଣ ଶିକ୍ଷା ଦେଉଛି, ନା ଦୁଃଖ ଦେଉଛି ନା ସୁଖ ଦେଉଛି। ରହିଲି, ମୁଁ ଶଶୀର ମିତାଲି।
ତକ ଝେ ଝେ ନମ୍ ତକ ତା।